ହ୍ୟାଲୋ, ହାଏ, ନମସ୍କାର, welcome to my channel. ମୋ ଚ୍ୟାନେଲ୍ କଟିକିଆଣି ସୋନି ବ୍ଲଗ୍ସକୁ ଆପଣମାନେ ସମସ୍ତଙ୍କୁ welcome. ତ ଗାଇଜ୍, ଆଜି ସକାଳୁ ମୁଁ ଟେନସନ୍ରେ ଅଛି, କାହିଁକିନା ଟାଙ୍କିରୁ ପାଣି ସରିଯାଇଛି। ତ ମୁଁ ଗାଧେଇ ପାଧେଇ ମୋ କାମ ସାରି ବ୍ରେକଫାଷ୍ଟ କରିକି ମୁଁ ବାହାରି ଯାଇଥିଲି ପରିବା ଆଣିବା ପାଇଁ, ଆଉ କିଛି ଗ୍ରୋସରୀ କିଣିବାର ଥିଲା। କାହିଁକିନା ଏସବୁ ଜିନିଷ ମୁଁ ନିଜେ କଲେ ମୋତେ ଭଲ ଲାଗେ। ତାଙ୍କୁ ଯଦି ପଠେଇବି ଆଣିବା ପାଇଁ, ସେ ସଡ଼ା ମଡ଼ା ପରିବା ଆଣିଥିବେ, ପୁଣି ରେଟ୍ କାଟିବେନି, ବାର୍ଗେନିଂ କରିବେନି, କିଛି କରିବେନି। ସେଇଥିପାଇଁକି ମୁଁ ନିଜେ ଗଲି, ନେଇକି ଆସିଲି। ତାଙ୍କ ସାଙ୍ଗରେ ଯାଏ, ବଟ୍ ଆଜି ଯାଇଥିଲି ମୋ ଭାଇ ସାଙ୍ଗରେ, ବଣ୍ଟି ସାଙ୍ଗରେ, ତା ସାଙ୍ଗେ ଯାଇଥିଲି। ସବୁ ପନିପରିବା ଗ୍ରୋସରୀ ନେଇକି ଆସିଥିଲି, ଆଉ ତାଙ୍କ ପାଇଁ ସବୁ ସନସ୍କ୍ରିନ୍ ଲୋସନ୍, ମୋର ସବୁ ଯାହା ଥିଲା କସ୍ମେଟିକ୍ସ ସବୁ ଆଜି ବହୁତ ସାରା ସପିଂ କରିକି ଆସିଛି। ତ ଏବେ ଆସି ଟାୟାର୍ଡ଼ ହେଇକି ଶୋଇଛି। ପାଣି ଲଗେଇ ଦେଇଛି, ପାଣି ଫୁଲ୍ ହେଲେ ରୋଷେଇ ଷ୍ଟାର୍ଟ କରିବି। ଆସିକି ଦିନ 1 ହେଲାଣି, କିଛି ବି ରୋଷେଇ ଷ୍ଟାର୍ଟ ହେଇନି। ଖାଲି ବ୍ରେକଫାଷ୍ଟ କରିଦେଇଥିଲି, ଜୁସ୍ ଆଉ ସ୍ୟାଣ୍ଡୱିଚ୍ ଖାଇଦେଇକି ବାହାରି ଯାଇଥିଲି। ତ ଆସନ୍ତୁ, ବ୍ଲଗ୍ଟାକୁ ଆଗକୁ ନେବା, ଏନ୍ଜୟ କରିବା। ମୋ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲଟିକୁ ମୋର ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଏଇସବୁ ପରିବା ନେଇ ଆସିଛି, ଆଣିକି ସବୁ ଧୋଇକି ଫ୍ରିଜ୍ରେ ରଖିଦେଇଛି। ସବୁବେଳେ ସବୁବେଳେ କାହିଁକି ମୁହଁ ମାରୁଛୁ? ମୁଁ ଯେଉଁଠି ଯାଉଛି ସେଇଠି ଯାଉଛି ଖାଲି। ସବୁ ଭେଜିଟେବୁଲ୍ସ ନେଇ ଆସିଛି ଆଜି। ମୁଁ 8 ଦିନ ନଥିଲି ଘରେ, ସେଥିପାଇଁ ଘରେ କିଛି ଭେଜିଟେବୁଲ୍ସ ନଥିଲା, ସବୁ ସରିଯାଇଥିଲା। ଭେଜିଟେବୁଲ୍ସ, କଡ଼ି ପତ୍ତା, ଗାଜର, ବିଟ୍ ଜୁସ୍ ପାଇଁ। ଆଉ ଏଇଟା ହେଲା ଆମ୍ବ। ଏଇଟା ଆମ୍ବ ଡାଡ଼ି ଦେଇଥିଲେ, ଆମ୍ବ ହେଇଛି ଏଠି। ଏମିତି ସବୁ ଭେଜିଟେବୁଲ୍ସ ନେଇ ଆସିଥିଲି। ଆଉ ଏଇଟା ଗୋଟେ ମେୟୋନିଜ୍ ଆଣିଛି ସ୍ୟାଣ୍ଡୱିଚରେ ଖାଇବା ପାଇଁ। ଗରିଲ, ପଛରେ ଦୌଡ଼ୁଛୁ, କାମଟେ କରିଦେଉନୁ ମୋର, ମୋତେ ହାଲକା ଲାଗିବ। ନନସେନ୍ସ। ଏଇଟା ଗ୍ରୋସରୀ ସଫୋଲା ଆଣିଛି, ଓଟ୍ସ, ସଫୋଲା ଓଟ୍ସ ଗୋଟେ, ମସଲା ଓଟ୍ସ ଫର୍ଚୁନ୍ସର ଇଏ। ଆଉ ଏଇଟା ହେଲା ବ୍ଲାକ୍ ରାଇସିନ୍। ମୁଁ ଆପଣମାନଙ୍କୁ, ଆମେ ସବୁଦିନ ବ୍ଲାକ୍ ରାଇସିନ୍ ପାଣି ଖାଉ, ମାନେ କଳା କିସମିସ୍। ତେଣୁ ସରିଯାଇଥିଲା, ତେଣୁ ମୁଁ ନେଇ ଆସିଛି ବ୍ଲାକ୍ ରେଜିନ୍। ଏଇଟା ସୋୟା ଚଙ୍କ୍ସ, ଫର୍ଚୁନ୍ର ଇପି ଫିପି ଯାହା ସବୁ ଦରକାର ଥିଲା ସବୁ ନେଇ ଆସିଛି, ଡବାରେ ଭର୍ତ୍ତି ହେଇଛି। ଆଉ ଏଇଟା ଗୋଟେ ମୋର ସୁଗାର ଫ୍ରି ଟ୍ୟାବଲେଟ୍। ତ ଆପଣମାନେ ଦେଖିଦେଲେ ମୁଁ ସବୁ କ'ଣ କ'ଣ ସପିଂ କରିକି ଆସିଛି ଆଉ କସ୍ମେଟିକ୍ କ'ଣ ସବୁ ସପିଂ କରିଛି। ତ ଏବେ ପାଣି ଭର୍ତ୍ତି ହେଇଗଲେ ଆମ ରୋଷେଇ ଆରମ୍ଭ କରିବା। ତେବେ ଆସନ୍ତୁ, ବ୍ଲଗ୍ଟିକୁ ଆଗକୁ ନେବା।
ତ ଆମର ଏଠି ଦୁଇ ପ୍ରକାର ଭାତ ବସିଯାଇଛି, ଉଷୁନା ଭାତ, ଅରୁଆ ଭାତ। ସେ ଉଷୁନା ଖାଆନ୍ତିନି, ତାଙ୍କ ପାଇଁ ଅରୁଆ, ମୋ ପାଇଁ ଉଷୁନା। ତେଣୁ ଆମେ ଦୁଇଟା ମଣିଷ, ଆପଣ ଦେଖିପାରୁଥିବେ କେତେ କେତେ ପରିବା ମୁଁ ଆଣିଛି ରୋଷେଇ କରିବା ପାଇଁ। ସବୁଥିରୁ ଗୋଟେ ଯୋଡ଼େ ଏମିତି ନେଇକି ଆସିଛି। ତ ଆଜି କୋବି ଭଜା ହେବ, ବାଇଗଣ ଭଜା, ଭାତ, ଡାଲି, ଏତିକି ବାସ୍। ସୋମବାର ଆଉ କ'ଣ ଖାଇବା? ତ ଏଠି ଡାଲିରେ ତାଙ୍କର ଟିକେ ରସୁଣ ଛେଚା ନହେଲେ ସେ ଖାଆନ୍ତିନି। ତାଙ୍କର ରସୁଣ ବଘରା ଡାଲି ସେ ଭଲ ପାଆନ୍ତି। ତ ସିଏ ଯେତେବେଳେ ଖାଆନ୍ତି, ମୁଁ ତାଙ୍କ ପାଇଁ ରସୁଣ ବଘାରେ, ନହେଲେ ତ ଅଲଗା ଦିନରେ ମୁଁ ସେମିତି ନର୍ମାଲ୍ ଯେମିତି ପିଆଜ ପକାଇକି ଯେମିତି ବଘାରନ୍ତି, ସେମିତି ବଘାରି ଦିଏ। ବଟ୍ ସିଏ ଖାଇଲେ ତାଙ୍କ ପାଇଁ ଟିକେ ରସୁଣ ଟିକେ ବଘାରିଲେ ହିଁ ସେ ଡାଲି ଖାଇବେ, ନହେଲେ ଖାଇବେନି। ତ ଏବେ ଡାଲି ପଞ୍ଚ ଫୁଟଣ, ରସୁଣ ଦେଇକିନା ବଘାରି ଦେବା। ଭୃସଙ୍ଗ ପତ୍ର ଦେଇକି ଡାଲି ବଘାରି ଦେବା। ଡାଲି ବି ଏବେ ପ୍ରସ୍ତୁତ, ଡାଲି ହେଇଗଲାଣି। ତ ଡାଲିକି କାଢ଼ି ଦେଇକିନା ଚାଲନ୍ତୁ, କୋବି ଭଜା, ବାଇଗଣ ଭଜା ସବୁ ଆଗକୁ ବସାଅ। ବହୁତ ଲେଟ୍ ଆଜି ହେଲାଣି, ପାଣି ନଥିଲା ବୋଲିକି ବହୁତ ଲେଟ୍ ହେଲାଣି ରୋଷେଇ। ତ ଚାଲନ୍ତୁ, କୋବି ଭଜାଟା ଆରମ୍ଭ କରିବା। ତ କୋବି ଭଜାରେ ମୁଁ ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ ପକାଇ ଦେଇଛି। ତ ସେ ଟିକେ ବଘରା ହେଇଗଲେ ଆମେ ସବୁ ପରିବା ପକାଇଦେବା। ପକାଇକି ଲୁଣ, ହଳଦୀ ଆପଣଙ୍କ ସ୍ୱାଦ ଅନୁସାରେ ଦେଇକି ମୁଁ ଘୋଡ଼େଇ ଦେଲି। ତ ଗାଜରଟା ମୁଁ ଆଡ଼୍ କରେ। ମୋତେ ଗାଜରଟା ଆକ୍ଚୁଆଲି ସବୁ ଭେଜିଟେବୁଲ୍ସରେ ପକାଇବାକୁ ମୋତେ ଭଲ ଲାଗେ। ଆପଣ ଯେକୌଣସି ଭେଜିଟେବୁଲ୍ସ କରନ୍ତୁ, ଖାଲି ଆଳୁ ଭଜା ବି କାହିଁକି କରନ୍ତୁ ନା କାହିଁକି, ଆପଣ ଟିକେ ଗାଜର ପକାଇଦେବେ, ତା ଟେଷ୍ଟଟା ଟିକେ ଡିଫରେଣ୍ଟ ଲାଗେ। ଗାଜର, କ୍ୟାପ୍ସିକମ୍, ବିଟ୍, କିନ୍ତୁ ମୁଁ ଖାଲି ଗାଜର ପକାଇଛି। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ପକାଇକି ଟିକେ ଏପଟ ସେପଟ କରିକି ଘୋଡ଼େଇ ଦେବେ। କୋବି ଭଜା ବହୁତ ଟେଷ୍ଟ ଲାଗେ। ସାଧା କୋବି ଭଜା ମସଲା ବି ଦରକାର ନାହିଁ, ଏମିତି କରିଦେବେ, ବହୁତ ଟେଷ୍ଟ ଲାଗିବ। ତ ଏପଟେ ମୁଁ ବାଇଗଣ ଛାଣିବା ପାଇଁ ତାୱା ବସେଇ ଦେଇଛି। ବାଇଗଣ ତ ଏମିତି ସିମ୍ପଲ୍ ମୋତେ ଛଣା ଭଲ ଲାଗେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦେଇକି ରଖିଦେବା। ଏମିତି ସ୍ଲାଇସ୍ ସ୍ଲାଇସ୍ କାଟି ଦେଇକି ତାପରେ ତାକୁ ତେଲରେ ଭାଜିକି ସେଟାକୁ ଖାଆନ୍ତି। ଟିକେ ମସମସ ଲାଗେ, କ୍ରିସ୍ପି ଲାଗେ, ବହୁତ ବଢ଼ିଆ ଲାଗେ। ସାଧା ଦିନେ ତ ଏଇସବୁ ଜିନିଷ ମୋତେ ଭଲ ଲାଗେ। ବାଇଗଣଟା ତ ରୋଜ।
ଆମର ୟୁଜ୍ ହୁଏ। ଦହି ବାଇଗଣ ହୁଏ ମମିଙ୍କ ପାଇଁ, ନଚେତ୍ ଆମେ ଏମିତି ଖାଇଲେ ଏମିତି ବାଇଗଣ ଛାଣିକି ଖାଉ, ନହେଲେ ବାଇଗଣ ପୋଡ଼ା। ବାଇଗଣ ତ ସବୁବେଳେ ସବୁ ପରିବାରରେ କିଛି ଘରେ ଥାଉ ନଥାଉ, ଆଳୁ, ବାଇଗଣ, ବିଲାତି ଏସବୁ ଜିନିଷ ତ ମଷ୍ଟ। ତେବେ ଏବେ ସବୁ ରୋଷେଇ ହେଇଯାଇଛି, ଭାତ, ଡାଲି, ଦୁଇ ପ୍ରକାର ଭାତ, ଡାଲି, କୋବି ଭଜା ଏବେ ସରିଲାଣି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆମ ଲଞ୍ଚ ରେଡ଼ି ହେଇଗଲାଣି, ଏବେ ଆମେ ଖାଇବୁ। ଖାଇକି ଏବେ 3:30 ହେଇଗଲାଣି, ତ ମୁଁ ଟିକେ ରେଷ୍ଟ ନେବି। ତ ଚୁଟି ଗୁଡ଼ାକ ସବୁ ଝାଳରେ ସବୁ ମାନେ ଚିକଟା ହେଇଯାଇଥିଲା, ମାନେ ଝଟା ହେଇଯାଇଥିଲା। ତ ତାକୁ ଟିକେ ନ ଛଡ଼େଇଲେ ମୁଁ ଶାନ୍ତିରେ ଶୋଇପାରିବିନି। ତାକୁ ଟିକେ ଚୁଟି ଟିକେ ଇଏ କରିଦେବି, ମୁହଁ ଧୋଇଦେଇ ଫ୍ରେଶ୍ ହେଇକି ଟିକେ ଶୋଇଲେ ମାନେ ଟିକେ ଭଲ ଲାଗିବ। ତେଣୁ ମୋର କାମ ସବୁ ସରିଲା, ମୋ ଭିଡ଼ିଓଟି ବି ସରିଲା। ତ ଆପଣ ଆପଣଙ୍କ ଘରକୁ ଯାଆନ୍ତୁ, ଯେ ଯାହା ଘରକୁ ଯେ ଯାଆନ୍ତୁ, ଶୁଖୁଆ ପୋଡ଼ି ଭାତ ଖାଆନ୍ତୁ। ବାଏ।
ଗରିଲ, କୁଆଡ଼େ ଆସିଲୁ? ହଁ, ଶୋଇବାକୁ ଆଇଲୁ? ଚାଲ ଶୋଇପଡ଼ା ଚାଲ। ଯାଇ ଖେଳିଲା, ମୋତେ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଶୋଇବି। ଖେଳିବା ମୁଡ଼ରେ ମୁଁ ନାହିଁ, ଶୋଇପଡ଼। ଆମ ଭିଡ଼ିଓ ସରିଲା, ମୋ ଗରିଲ ବି ଶୋଇପଡ଼ିଲା, ମୁଁ ବି ଶୋଇପଡ଼ିବି। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶୋଇଠୁ, ବାଏ।